ଢେଙ୍କାନାଳ ଲେଖୁଛି ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ। ଦ୍ୱିତୀୟ ଦିନର ଗସ୍ତରେ 5ଟି ସଚିବଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଅନୁଧ୍ୟାନ। ସପ୍ତଶଯ୍ୟା 5ଟି ହାଇସ୍କୁଲରେ ବୁଲି ଦେଖିଲେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ। ସଦେଇ ବରଣୀରେ ବୁଣାକାର ଏବଂ ଶିଳ୍ପୀଙ୍କ ସହ ଆଲୋଚନା। ଖଜୁରିଆ କଟାରେ ଶୁଣିଲେ ସାଧାରଣ ଲୋକଙ୍କ ସମସ୍ୟା, ସମାଧାନ ପାଇଁ ପ୍ରତିଶ୍ରୁତି। ଡେଥ୍ ଜୋନ୍ ପାଲଟିଛି କୁଆଖାଇ। 4 ବର୍ଷରେ ନେଲାଣି 128 ଜଣଙ୍କ ମୁଣ୍ଡ। ଗତକାଲି ଅପରାହ୍ନରେ 4 ଜଣ ଛାତ୍ରଙ୍କର ହୋଇଛି ମୃତ୍ୟୁ। ବେପରୁଆ ଏବଂ ବେଆଇନ ବାଲି ଖନନ ପାଇଁ ଜୀବନ ବାଜିରେ ଲାଗୁଥିବା ଅଭିଯୋଗ। ପ୍ରଶାସନକୁ ବାରମ୍ବାର ସତର୍କ କରାଇଛନ୍ତି ସ୍ଥାନୀୟ ବାସିନ୍ଦା, ହେଲେ ବି ଫଳ ଶୂନ ଅଭିଯୋଗ। ନ୍ୟୁଡ୍ କଲ୍ର ଭୟଙ୍କର ପରିଣାମ। ବ୍ଲାକମେଲିଂର ଶିକାର ପରେ ଜୀବନ ହାରିବାକୁ ଯୁବକଙ୍କ ଉଦ୍ୟମ। ଢେଙ୍କାନାଳର ଦଣ୍ଡଧର ବାରିକ ନେଇଥିଲେ ଚରମ ନିଷ୍ପତ୍ତି। ନିଜକୁ ଶେଷ କରିଦେବାକୁ ପେଟରେ 50 ଥର ଭୁସିଥିଲେ କଇଁଚି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ମୋଟା ଅଙ୍କର ଟଙ୍କା ମାଗୁଛନ୍ତି ରହସ୍ୟମୟ ଯୁବତୀ। ଓଡ଼ିଆଙ୍କ ଅସ୍ମିତାର ପ୍ରତୀକ ପ୍ରତି ଚରମ ଅବହେଳା। ଜରାଜୀର୍ଣ୍ଣ ଅବସ୍ଥାରେ କଟକର ଗଡ଼ଖାଇ। ରକ୍ଷଣାବେକ୍ଷଣ ପାଇଁ ଧ୍ୟାନ ଦେଉନି ଏଏସ୍ଆଇ। ଶେଷରେ ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଭିଡ଼ିଲେ ଅଣ୍ଟା। ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରି ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କଲା ସିଏମ୍ସି। ମୁଖ୍ୟମନ୍ତ୍ରୀଙ୍କୁ କଟକବାସୀଙ୍କ ଧନ୍ୟବାଦ। କଳାର ବଡ଼ ପ୍ଲାଟଫର୍ମ ସାଜିବ କଳା ମଣ୍ଡପ। ଭୁବନେଶ୍ୱରରେ ଠିଆ ହେଉଛି ରାଜ୍ୟର ସର୍ବବୃହତ୍ ପ୍ରେକ୍ଷାଳୟ। ରାଜ୍ୟ ସରକାରଙ୍କ ପକ୍ଷରୁ 9 ଏକର ଜମିରେ ଚାଲିଛି କୋଠା ନିର୍ମାଣ। ଏକକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରିବେ 2000 ଦର୍ଶକ। ଅତି ନିକଟରେ ମୁକ୍ତାକାଶ ରଙ୍ଗମଞ୍ଚରେ ବି ଚାଲିଛି ନିର୍ମାଣ। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଦର୍ଶକ ଓ କଳାକାରଙ୍କ ମହଲରେ ପ୍ରଶଂସା। ଜିମ୍ନାଷ୍ଟିକ୍ରେ ଏସିଆନ୍ ଗେମ୍ସ ପାଇଁ ଟିକେଟ୍ ହାତେଇଲେ ଦୁଇ ଓଡ଼ିଆ। 2 ଦିନରେ 21 ଜଣ ଆଥଲେଟ୍ ଦେଇଥିଲେ ଟ୍ରାଏଲ୍। 8 ପୁଅ 7 ଝିଅଙ୍କୁ ଯୋଗ୍ୟତା। ଏସିଆନ୍ ଗେମ୍ସରେ ମେଡାଲ ହାତେଇବା ପାଇଁ ଆଶାବାଦୀ ଓଡ଼ିଆ athlete Tapan Mohanty. Star athlete Dipa Karmakar ମଧ୍ୟ ଦେଖାଇବେ ଜଲୱା। ଆଉ କିଛି ସମୟରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମୁକାବିଲା। ଡୋମିନିକାରେ ମୁହାଁମୁହିଁ ହେବେ ଦୁଇ ଟିମ୍। ଗତ 21 ବର୍ଷରେ ଥରେ ବି ଭାରତକୁ ଟେଷ୍ଟରେ ହରାଇ ପାରିନି ୱେଷ୍ଟଇଣ୍ଡିଜ୍। ଦୁଇଟି ଟେଷ୍ଟ ମ୍ୟାଚ୍ ପରେ ଖେଳାଯିବ ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟ୍ୱେଣ୍ଟି-20 ମ୍ୟାଚ୍। ଦିନିକିଆ ବିଶ୍ୱକପ୍ରୁ ବାଦ୍ ପରେ ଚାପରେ ଘରୋଇ ଦଳ। ଏବଂ ମଣିଷ ଭଳି କୁକୁରଙ୍କର ହୁଏ ହାର୍ଟ ଷ୍ଟ୍ରୋକ୍। ଅଭିଜ୍ଞ ପଶୁ ଡାକ୍ତରଙ୍କ ସୂଚନା। ସୋଆ କ୍ୟାମ୍ପସରେ ଚାଲିଛି କାନାଇନ୍ କାର୍ଡ଼ିଓଲୋଜି ସେସନ୍। ଦୁଇଦିନିଆ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଦେଶ ବିଦେଶର ସିନିୟର ଭେଟେରାରିଆନ୍, ଡଗ୍ ଲଭର।